ଆଉ ତମେ ଏ କଥା କହିବାକୁ ତମେ କିଏ?
ଥାଉ ଥାଉ ବାବୁ।
ଆରେ ଭାଇ।
ଥାଉ ମା, କାହିଁକି ଗୋଟେ ପର ମଣିଷ ପାଇଁ ଏ ଘରେ ଝଡ଼ ଉଠିବ? ବରଂ ଭଲ ହେବ ମୁଁ ଏ ଘରୁ ଚାଲି ଯାଉଛି।
ନା ନା।
ନା, ଯାଇପାରିବୁନି।
କାହିଁକି ବାବୁ, ଏମିତି ସମ୍ପର୍କର ଶକ୍ତ ଶିକୁଳିରେ ବାନ୍ଧି ଦେଉଛନ୍ତି? ମୁଁ ବରଂ ଖୁସିରେ ଥିଲି, ଆନନ୍ଦରେ ଥିଲି। ଏଠି ଆଣି ସମସ୍ୟାର ବୁଲିଆଲି ଜାଲ ଭିତରେ ମୋତେ କାହିଁକି ଛନ୍ଦି ଦେଇଛନ୍ତି?
କଣ ହେଇଛି? କାହିଁକି ଘରେ ଝଗଡ଼ା ଚାଲିଛି?
ଝଗଡ଼ା ଚାଲିଛି ଏଇ ଲୋକଟା ପାଇଁ।
ଏଇ ଲୋକଟା ପାଇଁ?
ଏଇ ଲୋକଟାକୁ ଆମ ମାଟିରୁ ଗୋଟେଇ ଆଣିଛନ୍ତି। ଆଉ ଜାତି କୂଳ ନଥିବା ଗୋଟେ ଅକୁଳ ମଣିଷ, ସିଏ ହବ ଏ ଘରର ବଡ ପୁଅ।
ବୋଉ।
ତମେ ଚୁପ୍ ରୁହ। ସୁଲୋଚନା ତ କିଛି ଭୁଲ କଥା କହିନି। ଜାତି ବର୍ଣ୍ଣ ଜଣା ନଥିବ ଗୋଟିଏ ଜାରଜ ସନ୍ତାନ ହେବ ଏ ଘରର ବଡ଼ ପୁଅ।
କଣ ହେଲା? ଗୋଟେ ବାହାର ଲୋକ ପାଇଁ ତମେ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲ? ତମ ସାହସ ତ କିଛି କମ ନୁହଁ।
ଭାଇ, ବାପାର କଣ ହେଇଯାଉଛି?
ଚାଲ ବାପା, ମୁଁ ତୁମକୁ ମେଡିକାଲ ନେଇଯିବି। ବାପା, ମୁଁ ତୁମକୁ ମେଡିକାଲ ନେଇଯିବି।
ଆରେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ମେଡିସିନ ନେଇ ଆସୁଛି।
ଯା ଯା।
କିଛି ଲାଭ ହେବ ନାହିଁ ରେ ପୁଅ। ଏମିତି ଏକ ମତେ ଅଜଣା ରୋଗଟିଏ ଧରିଛି ଯେ ଅନେକ ଟଙ୍କା ଦରକାର। ଅପରେସନ ନହେଲେ ସେ ରୋଗ ଭଲ ହବ ନାହିଁ। ସେଇଥିପାଇଁ ଟଙ୍କା ଅଭାବରୁ ମେଡିସିନ ଖାଇ ବଞ୍ଚିଛି।
ଏଇ ମୋ ପାଖରେ 50,000 ଟଙ୍କା ଅଛି, ଚାଲ ମେଡିକାଲ ଯିବା।
ଏଇ! ବହୁତ ଦରକାର ଅଛି।
ଟଙ୍କା ଦେଇଦିଅ ବାବୁ, ଟଙ୍କାଟା ଦେଇଦିଅ, ବାପାଙ୍କର ଅପରେସନ ହେବ। ତମେ ପରା ପୁଅ, ପୁଅ ହେଇ ବାପାର ଦୁଃଖ ତୁମକୁ ଜଣା ପଡୁନି।
ନନସେନ୍ସ! ଶଳା, ମୋ ମୁହଁରେ ଜବାବ ଦଉଛୁ? ଶଳା, ପାହାର ପାଇଲେ କହିବୁ।
ମାର ସେଟାକୁ।
ଏ ହାରାମଜାଦା, ଶଳା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ମୁହଁରେ ତୁ ଜବାବ ଦେବା ପାଇଁ ଚେଷ୍ଟା କରିବୁ। ଶଳା, ମାରିଦେବି ବେ। ଆସ ସୁଲୋଚନା।
ରାସ୍ତା କଡ଼ର ଲୋକ ହେଇ ଆସିଛ, ସେଇ ରାସ୍ତା କଡ଼ର ଲୋକ ହେଇ ରହିବ। କେତେବେଳେ ମୁଣ୍ଡ ଉପରେ ଚଢିବା ପାଇଁ ଚେଷ୍ଟା ବି କରିବୁନି, ନହେଲେ ପରିଣାମଟା କିଛି ଠିକ ହବନି।
ଆରେ, କାହିଁକି ଲାଗିଲୁ ତା ସହିତ? ପାଇଗଲୁ ପୁରସ୍କାରଟା, ଏବେ ମନଟା ତୋର ଶାନ୍ତି ହେଇଗଲା ତ?
ଦୁଃଖ ନାହିଁ ବାପା। ଆରେ, କାହିଁକି ଦୁଃଖ କରିବି? ମତେ କିଏ ମାରିଛି? ମତେ ପରା ମୋ ଭାଇ ମାରିଛି। ଆଉ କେହି ନ ଜାଣିଲେ ଆପଣ ପରା ସବୁ ଜାଣିଛନ୍ତି। ସେ ପରା ମୋ ଭାଇ। ଆଉ ତାଙ୍କର ଭୁଲ ବୁଝି ସାରିଲା ପରେ ସେମାନେ କଣ ମତେ ଆପଣାର କରିବେନି? ଆଉ ଗୋଟିଏ କଥା ମନେ ରଖିବ ବାପା, ପିଲାଟି ଦିନରୁ ମୁଁ ଆଖିର ଲୁହକୁ ସାଥୀ କରି ବଞ୍ଚିବା ଶିଖିଛି। ସେ।
ଲୁହ କେବେ ମତେ ହରାଇ ପାରିବନି। କାହିଁକି ଜାଣିଛ ବାପା? କାହିଁକି ନା ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ। ମୋର ବାବୁଆ, ମୋର୍ ନାଁ ଶମ୍ଭୁ ରଥୀ। ମୁଣ୍ଡ ଟେନସନ କଲେ ହାଣ୍ଡିଆ ପିଉଛି। ଆଉ ଯିଏ ମୋର ମୁଣ୍ଡ ବିଗାଡ଼ିଲା, ଶଳାକୁ ଭୁଜାଲିରେ ହାଣୁଛି।
ତମେ ତ ସେଇ ଲୋକ ସେଦିନ ଆମ ଘରକୁ ଯାଇ ଯିଏ ମୋ ଭାଇକୁ ମାରିବା ପାଇଁ ଧମକ ଦେଇଥିଲା।
ଏକା ଏକା ଯିବାଟା ସାଥିରେ ନେଇ ତମ ଘରେ ଛାଡ଼ି ଦେଇ ଆସିଲି।
ଚୁପ୍ କର। ତମେ ହଉଛ ସେଇ ଲୋକ ସେଦିନ ଆମ ଘରକୁ ଯାଇ ଆମକୁ ଧମକ ଦେଇ ଆସିଥିଲ।
ହଁ।
ଚୁପଚାପ ଏଠୁ ଚାଲିଯାଅ କହୁଛି। ଆଉ ଜାଣିଛ, ମୋ ଭାଇ ଯଦି ଆସିବ ତମର ଏମିତି ଅବସ୍ଥା କରିବ, ତମେ କେବେ ବି ଭାବି ପାରିବନି।
ଆବେ ମଣିଷ, ତୋର ଏତେ ସାହସ, ତୁ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଭଉଣୀ ଉପରେ ହାତ ମାରିଦେଲୁ? ନିଜକୁ ଭାବୁଛୁ କଣ?
ଆରେ, ତତେ ମୁଁ ଖୋଜୁଥିଲି। ମୋ ବାବୁକୁ ତୁ ଜମା ଟେନସନ କରନା। ମୋ ବାବୁ କହିଛି, ତୋ ଭଉଣୀକୁ ଉଠେଇ ନେଲେ ତୁ ଆପେ ଆପେ ମୋ ବାବୁ ପାଖରେ ପହଞ୍ଚିଯିବୁ।
ଆବେ ଚୁପ୍ କର। ମୁଁ ବି ତମ ଭଳି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ମନେ ମନେ ଖୋଜୁଥିଲି।
ମୋ ନାଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି। ମୋର ବାବୁଆ, ମୋର ନାଁ ଶମ୍ଭୁ ରଖିଛି। ଶଳାକୁ ହାଣିଦେବି। ବାବୁ ରେଞ୍ଜର, ତୁ ମୋ ବାବୁ ପଛରେ ଲାଗନା। ତୋର ଭଲ ଅଛି ତ ମୋ ବାବୁକୁ ମୋଟାମୋଟି ଲାଗନା, ନେଇ ତତେ ଏଇ ଭୁଜାଲିରେ ହାଣି ଶାଲ ଗଛରେ ଟାଙ୍ଗି ଦେବି।
ଅବେ, କାହା ଇସାରାରେ ତୁ ଏସବୁ କାମ କରୁଛୁ? କିଏ ସେ ଲୋକ? ଆବେ କହୁନୁ କାହିଁକି?
ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ଆଉ ଛୁଇଁ ଦେଲେ ସନ୍ନିପାତ, ଖାଲି ସନ୍ଧ୍ୟା।
ଓ, ରିଙ୍ଗ ମାଷ୍ଟର ନାଇଁ? ତୋ ଇଶାରାରେ ଏସବୁ କାମ ଚାଲିଛି।
ହଁ।
ଶୁଣ ରେଞ୍ଜର, ତୋ ଭଉଣୀକୁ ଯଦି ତୁ ସୁରକ୍ଷିତ ଦେଖିବାକୁ ଚାହୁଁ, ତାହେଲେ ତୁ ମୋ ହାତରେ ହାତଟା ମିଶା।
ହଁ।
ପୁରୁଣା ଦିନର ଦୁଶ୍ମନୀକୁ ଭୁଲି ଯାଇ ଦୁହେଁ ମିଶି ବେପାର ଆରମ୍ଭ କରିବା, ଆଉ ତୋର କେହି କ୍ଷତି କରିପାରିବେ ନାହିଁ।
ତୁ ବି ମନେ ରଖ, ତୁ ଯାହା ଭାବୁଛୁ ମୁଁ କିନ୍ତୁ ସେମିତି ରେଞ୍ଜର ଅଫିସର ନୁହେଁ ଯେ ଭୟରେ ଲାଙ୍ଗୁଡ଼ ଜାକି ଚାଲିଯିବି, ନଚେତ୍ ଜୀବନ ଭୟରେ ଯାଇ ଲୁଚିଯିବି। ତମେମାନେ ହେଉଛ ଏ ଦେଶର କଳଙ୍କ, କିନ୍ତୁ ଆଜି କିନ୍ତୁ ତମମାନଙ୍କୁ କେହି ରକ୍ଷା କରିପାରିବେନି। ମୋ ସାଙ୍ଗରେ ଚାଲ।
ଚନ୍ଦ୍ର ପ୍ରତାପ, ଆପଣ ଯାଆନ୍ତୁ ଶୁଭେନ୍ଦୁ, ଏ ଦିଟା କଥା ମୁଁ ବୁଝୁଛି।
ଠିକ ଅଛି, ଆପଣ ଯେତେବେଳେ ରିସ୍କଟା ନେଉଛନ୍ତି ମୋର କିଛି ଆପତ୍ତି ନାହିଁ, କିନ୍ତୁ ଭୁଲି ନ ଯାଅ ଏ ଦିଟା ଯେମିତି ଖସି ନ ଯାଆନ୍ତୁ। ଓକେ?
ଓକେ। ଏଠି ବେଶୀ ସମୟ ରହିବାଟା ଠିକ ନୁହେଁ, ଯେତେବେଳେ ଆପଣଙ୍କ ଭଉଣୀ ଆପଣଙ୍କ ସାଥିରେ, ଆପଣ ଯାଆନ୍ତୁ।
ଠିକ ଅଛି, ମୁଁ ଆସୁଛି।
ଏ ଶଳାଟା ମତେ ଚ୍ୟାଲେଞ୍ଜ କରି ଜାଣିନି ଯେ ମତେ ଗୋଟାଏ ଶବ୍ଦ ପ୍ରହାର କରିଦେଇ। ଆପଣ ମତେ କହିଥିଲେ ମୁଁ ଶଳାକୁ ଏ ଭୁଜାଲିରେ ହାଣି ଦେଇଥାନ୍ତି। ଶୁଣ ଇନ୍ସପେକ୍ଟର, ଏଇ ରେଞ୍ଜରର ଭଉଣୀ ମତେ ଛାଟି, ମୁଁ ତାକୁ ଏମିତି ବର୍ବାଦ କରିବି, ସେ ଶଳା ରେଞ୍ଜରଟା କାହାକୁ ମୁହଁ ଦେଖାଇ ପାରିବ।
ଆପଣ ଜମା ଚିନ୍ତା କରନ୍ତୁନି ସାର୍।
ଆଉ ଶେଷରେ ଲୋକ ଲଜ୍ଜାରେ ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ଆପଣଙ୍କ ସେ ଜଖମଟା ତା ଭଉଣୀ ମାଲିସ କରି ଛଡ଼େଇ ଦେବନି।
ପ୍ରତିବନ୍ଧକ ସାଜିଲା। ଆଉ ଗୋଟାଏ ଦିନ ସମୟ ଦିଅ। ରେଞ୍ଜର ଶୁଭେନ୍ଦୁ ମହାପାତ୍ର, ତୁ ଶଳା ମୋ ସବୁ କାର୍ଯ୍ୟରେ ପ୍ରତିବନ୍ଧକ ସାଜିଛୁ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ବର୍ବାଦ କରିଦେବି।
ଆରେ, ଆପଣ ଯୋଉ ଲୋକ ଯୋଗାଡ଼ କରିବା କଥା କହିଥିଲେ, ନେଇକି ଆସିଛି। ବହୁତ ଭଲ ପିଲାଟା ସେ ମୌର୍ଯ୍ୟ। ତା ଭିତରକୁ ବାବୁକୁ ନମସ୍କାର କର।
ନମସ୍କାର, ନମସ୍କାର। ତାହେଲେ ତୁମେ କାମଟା କରିପାରିବ?
ହଁ ଆଜ୍ଞା, ମୁଁ କାମ ପାଇଁ ଆସିଛି। ମୋର ଟଙ୍କା ନିହାତି ଦରକାର ଆଜ୍ଞା, ମୋର ଟଙ୍କା ନିହାତି ଦରକାର।
ଯଦି ତମେ କାମଟା କରିଦେବ, ତାହେଲେ ମୁଁ ତମକୁ ତୁମ ମନ ମୁତାବକ ଟଙ୍କା ଦେବି। ଆଉ କାମଟା ହେଲା ଗୋଟାଏ ଝିଅକୁ ଉଠାଇ ଆଣିବାକୁ ପଡ଼ିବ।
ସାମାନ୍ୟ ବୋଲି ଭାବନ୍ତୁନି ଆଜ୍ଞା। ଯିଏ ଯେତେବେଳେ ନାରୀକୁ ଅସମ୍ମାନ କରିଛି, ତାର ଅଘଟଣ ଘଟିଛି। ଏଇ ଯେମିତି ସୀତାଙ୍କ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ପାଇଯାଇଥିଲା, ଆଉ ଦ୍ରୌପଦୀଙ୍କ ପାଇଁ ଧ୍ୱଂସ ପାଇଯାଇଥିଲା କୁରୁବଂଶ।
ଚୁପ୍।
ଆପଣ
ତତେ ଯାହା ପଚାରିଲେ ସେଇଆ କହୁନୁ। ଆବେ, ତୋତେ ସେ ପୁରାଣ ଶାସ୍ତ୍ର କଥା କିଏ କହିବାକୁ କହୁଛି?
ନାଇଁ ବାବୁ, ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ସମସ୍ତଙ୍କୁ ଜନ୍ମ ଦେଇଛି। ନାରୀକୁ ଯିଏ ସମ୍ମାନ ଦେଇଛି, ସୁଖର ଜୁଆର ଭିତରେ ସେ ହଜି ଯାଇଛି। ଆଉ ଯିଏ ଅସମ୍ମାନ କରିଛି, ତା ପାଇଁ ଘୋର ଅନର୍ଥ ଘଟି ଯାଇଛି ବାପୁ। ଠିକ ସେଦିନ ଦୁଃଶାସନର ଅବସ୍ଥା ସେମିତି ହେଇଥିଲା।
ତା ମାନେ ତୁ ଆମ ପ୍ରସ୍ତାବରେ ରାଜି ନ ହଉ?
ପାରିବିନି ବାବୁ, ମୁଁ ପାରିବିନି। ଆପଣ ସେ ଭୁଲ ରାସ୍ତାରୁ ଫେରି ଆସନ୍ତୁ ବାବୁ, ଜମା ଭୁଲ କରନ୍ତୁନି। ଆପଣଙ୍କର ଅମଙ୍ଗଳ ହେବ ବାବୁ, ଆପଣଙ୍କର ଅମଙ୍ଗଳ ହେବ।
ଚୁପ୍! ଆଜି ପର୍ଯ୍ୟନ୍ତ ଏଇ ଚନ୍ଦ୍ର ପ୍ରତାପ ସାମ୍ନାରେ କଥା କହିବାକୁ କେହି ସାହସ କରିନାହାନ୍ତି। ତୁ ଶଳା ପୁଣି ଆସିଛୁ ମତେ ଉପଦେଶ ଦେବା ପାଇଁ?
ଆରେ, ଯଦି ନ ପାରିବୁ ନାହିଁ କିରେ, ଏଠି କଣ କାମ କରିବାକୁ ଲୋକ ଅଭାବ ଅଛନ୍ତି? ଆରେ, ତୁ କହିଲୁ ମତେ ଟଙ୍କା ଦରକାର, ସେଇଥିପାଇଁ ତ ମୁଁ ବାବୁଙ୍କ ପାଖକୁ ନେଇକି ଆସିଲି। ଆରେ, ନହେଲେ ନାହିଁ ବେ, ମତେ ଧନ୍ୟ କହିବା।